ଆଳୁ ଗୁଡ଼ା ହାଟରୁ ନେଇ ଆସୁଛନ୍ତି, ଅଧିକା ଅଧିକା ନେଇ ଆସୁଛନ୍ତି। ଆମ ଆଳୁ ସରିନାହିଁ, ତାପରେ ଦେଖିଲା ବେଳକୁ ସବୁ ଗଛ ହେଇଯାଉଛି। ଆଳୁରେ ଗୋଟେ ନୂଆ ରେସିପି ବନେଇବା।
ଫାଷ୍ଟ ଆମେ ଆଳୁକୁ ଧୋଇ ନେବା।
ତା ଏଇ ଗଜା ଗୁଡ଼ାକୁ ବି ଭାଙ୍ଗିଦେବା। ପୁରୁଣା ହେଇଗଲାଣି ଆଳୁ, ମସିଆ ମସିଆ ଦିଶୁଛି। ଚୋପାଟାକୁ ଛଡ଼େଇ ନେଲେ ଭଲ ହେବ। ପିଲରରେ ଚୋପା ଛଡ଼େଇ ନେଲେ ଭଲ ହେବ। ମୋର ପନିକିରେ ଜିନ୍ଦାବାଦ।
ତାପରେ ଆମେ ୟାକୁ ଗ୍ରେଟ୍ କରିନେବା।
ଏଇଟା ଆମେ ଗ୍ରେଡ୍ କଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକେଇଦେବା, ନହେଲେ କଳା ପଡ଼ିଯିବ।
ଦିଥର ଭଲ ଭାବରେ ଧୋଇ ସାରିବା ପରେ ଆମେ ଗୋଟେ
ଛଣା ଦିହକୁ ଛାଣିଦେବା। କପଡ଼ା, ଟାୱେଲ କପଡ଼ା ପକେଇଛି, ତା ଦେହରେ ମୁଁ ଟିସୁ ପକେଇଛି।
ସେ ଆଳୁକୁ ଆମେ ଟିସୁ ପେପର ଉପରେ ବିଛେଇ
ପାଣିଟା ଶୁଖିଗଲା, ଆମେ ତା ଦେହରେ ଟିକେ ଲୁଣ ଦେଇଦେବା।
ତେଲ ତାତିଗଲେ ଆମେ ତା ଦେହରେ ଆଡ଼୍ କରିନେବା ଆଳୁକୁ।
ଆମର ଏମିତି କଲରଟା ଆସିଗଲେ, ଏମିତି ଗୋଲ୍ଡେନ କଲର, ଜାଣିବା ଆମ ଆଳୁଟା ହେଇଗଲା।
ଏମିତି ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲେ ଆଳୁକୁ ଛାଣିକି ଆମେ କାଢ଼ି ନେବା।
କଞ୍ଚା ଲଙ୍କାଟା ଫୁଟିବ ବୋଲି ମୁଁ ଟିକେ ଭାଙ୍ଗି ଦଉଛି। ଭାଙ୍ଗି ଦେଇକି ଆମେ ପକେଇଦେବା। ତାପରେ ଗୋଟେ ଭୃସଙ୍ଗ ପତ୍ର ପକେଇଦେବା।
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ହେଇଗଲେ ଆମେ ତାକୁ ଛାଣି ନେବା। ଛାଣିକି ଆଡ଼୍ କରିନେବା ଆଳୁରେ।
ଟିକେ ଲଙ୍କା ଗୁଣ୍ଡା। ଏବେ ରେଡି ହେଇଗଲା ଆମ ଆଳୁ ଭୁଜିଆ। ଡୁଡ କେମିତି ହେଇଛି?
ବଢିଆ ହେଇଛି।